ବାଲିଯାତ୍ରାର ଦ୍ବିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମିଛି। ଶନିବାର ସଂକ୍ରାନ୍ତି ଥାଇ ବି ଉଭୟ ଆମିଷ ନିରାମିଷ ଖାଇବା ଷ୍ଟଲରେ ଗହଳି ହୋଇଥିଲା। ଖାଇବା ପିଇବାରେ ମସଗୁଲ ଥିଲେ ସମସ୍ତେ। ପତ୍ରପୋଡ଼ା ଚିକେନଠୁ ଆରମ୍ଭ କରି ମଟନ ମୁଢ଼ି, ବିରିୟାନୀ, ଆମିଷ ଖାଦ୍ୟର ବେଶ ଭଲ ବ୍ୟବସାୟ ହୋଇଛି ଆଜି। ବୁଲାବୁଲି ସହ ସୁସ୍ୱାଦୁ ଖାଇବାର କେତେ ଚାହିଦା ରହିଛି, ସେ ନେଇ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ସହ କଥା ହୋଇଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଐତିହାସିକ ବାଲିଯାତ୍ରାରେ ଆଜି ହେଉଛି ଦ୍ବିତୀୟ ସନ୍ଧ୍ୟା, ଶନିବାର। କିନ୍ତୁ ଯଦି ଦେଖିବା ଖାଇବା ପିଇବାରେ ସମସ୍ତେ ମସଗୁଲ ଅଛନ୍ତି। ଯେଉଁଭଳି ଭାବରେ ଆଜି ଭିଡ଼ ଆଶା କରାଯାଉଥିଲା ତାଠୁ ବେଶ ଅଧିକା ରହିଛି। ଆମେ ଆପଣ ଦେଖାଉଛୁ ବାଲିଯାତ୍ରା ପଡ଼ିଆ ଭିତରରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଖାଇବା ପିଇବା ଷ୍ଟଲ୍ ଯେଉଁଠି ରହିଛି ସେଠି କେଉଁଭଳି ଭାବରେ ଭିଡ଼ ଜମିଛି। ସମସ୍ତେ ସୁସ୍ୱାଦୁ ଖାଇବାର ମଜା ନେଉଛନ୍ତି, ସମସ୍ତେ ଆସିଛନ୍ତି। ଆମେ ଟିକେ ଆପଣଙ୍କୁ ଖାଇବା ପିଇବାର ମଜା ଦେଖେଇବା, କାରଣ ବାଲିଯାତ୍ରା ବୁଲା ସହିତ ଖାଇବା ଯଦି ନ ହୁଏ ତେବେ କୌଣସି ବୁଲାର ମଜା ନଥାଏ। କାରଣ ଜାଣେ ଯାତ୍ରାର ଆଉ ଗୋଟେ ଅନ୍ୟ ନାମ ହେଉଛି ଖାଇବା ପିଇବା ମଜାମସ୍ତି କରିବା। ଆଚ୍ଛା ଭାଇ, କ'ଣ କହିବେ ଆଜି କେମିତି କ'ଣ ବ୍ୟବସାୟ ରହିଛି? ଆଜି ଗୋଟେ ପଟେ ଶନିବାର ରହିଛି ଆଉ ସଂକ୍ରାନ୍ତି ମଧ୍ୟ ରହିଛି,
ଭଲ ଚାଲିଛି। ଶନିବାର ରହିଛି ନା, ଭଲ ସଂକ୍ରାନ୍ତି, ଲୋକ କେମିତି ଚିକେନ ବିରିୟାନୀ, ଭେଜ୍ ବିରିୟାନୀ ସବୁ ଖାଉଛନ୍ତି ଆଉ ଖୁସିରେ ଖାଉଛନ୍ତି ଆଉ।
କେମିତି ବ୍ୟବସାୟ ଚାଲିଛି?
ହଁ, ଚାଲିଛି, ବ୍ୟବସାୟ ଭଲ ଚାଲିଛି ଆଉ।
ଯଦି ଦେଖିବା ରହିଛି, ଆପଣ କଷ୍ଟମର ଯେଉଁ ଆସୁଛନ୍ତି ହାଇଜେନିକ୍ ଉପରେ କେତେ ଧ୍ୟାନ ଦେଉଛନ୍ତି,
ଚିକେନ ବିରିୟାନୀ 120 ଟଙ୍କା ରହୁଛି, 3 ପିସ୍ ଚିକେନ ବିରିୟାନୀ ରହୁଛି, ସଫିସିଏଣ୍ଟ ରାଇସ୍ ରହୁଛି,
ସଫାସୁତୁରା ଉପରେ କେତେ ଧ୍ୟାନ ଦେଉଛନ୍ତି?
ପୁରା 100ରୁ 80% ରହୁଛି।
ଦେଖିବା ଯେଉଁଭଳି ଭାବରେ ରହିଛନ୍ତି ବ୍ୟବସାୟୀମାନେ ରହିଛନ୍ତି, ସେମାନେ ରେଟ୍ ଯାହାର ଯେମିତି ରହିବା କଥା ରହିଛି, ବହୁତ ଗୁଡ଼ିଏ ରହିଛି ଆଇଟମ୍। ଆଉ ଗୋଟେ ଆଇଟମ୍ ମଧ୍ୟ ରହିଛି ଏଠି ମଧ୍ୟ ରହିଛି ଅନ୍ୟ। ଦେଖନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଖାଇବା ପିଇବା ଉପରେ ମଟକା ବିରିୟାନୀ ମଧ୍ୟ ରହିଛି। ଏଇଟା କ'ଣ ରହିଛି ଆପଣଙ୍କ ସ୍ପେଶାଲ?
ଆମର ସାର୍ ବେଷ୍ଟ ହେଉଛି ପତ୍ରପୋଡ଼ା। ସେଥିରେ ମଟନ୍ ରହୁଛି, ଚିକେନ୍ ରହୁଛି, ଚିଙ୍ଗୁଡ଼ି ରହୁଛି, ମାଛ ରହୁଛି, ଛତୁ ରହୁଛି। ତାପରେ ଆମର ଯେଉଁ ପିଲାମାନେ ରହୁଛନ୍ତି ତାଙ୍କର କିଛି ଫେଭରେଟ୍ ଆଇଟମ୍ ରହୁଛି, ଯେମିତି lollipop chicken, chilli chicken dry, crispy chicken, ବାଲିପପ୍, ଟଙ୍ଗଡ଼ି chicken, ଏସବୁ ଆଇଟମ୍ ରହୁଛି। ଆଉ ଡ୍ରିଙ୍କସ୍ ବି ରହୁଛି, ମକଟେଲ୍ସ ରହୁଛି।
କେତେ ମାନେ ଆପ୍ରିସିଏଟ୍ କରୁଛନ୍ତି, କେତେ ମାନେ ପ୍ରଶଂସା କରୁଛନ୍ତି ଖାଇସାରିଲା?
ଲୋକ ସମସ୍ତେ ସାର୍ ଆମେ ପ୍ରଶଂସା ହିଁ ଶୁଣିଛୁ, ଏପର୍ଯ୍ୟନ୍ତ ଆମେ ଜିରୋ କମ୍ପ୍ଲେନ୍ରେ ଚାଲିଛୁ।
ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲେ, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆସିଛନ୍ତି ଖାଉଛନ୍ତି। ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ ଆସିଥିଲେ, କ'ଣ ଖାଇଲେ ଆପଣ?
ଏଇଟା ଚିକେନ ବିରିୟାନୀ ଖାଉଛି ଭାଇ, ବହୁତ ଭଲ ଲାଗିଲା ଏଇଟା।
ବାଲିଯାତ୍ରା ବୁଲା ସହିତ ଚିକେନ ବିରିୟାନୀ,
ବୁଲା ବୁଲା, ହଁ, ବାଲିଯାତ୍ରା ବୁଲା ସହିତ ଏଇଟା ଚିକେନ ବିରିୟାନୀଟା। ବାଲିଯାତ୍ରା ହାଇଜେନିକଟା ବହୁତ ଭଲ ଅଛି ଭାଇ, ସାଫ ସୁତୁରା ଅଛି, ସବୁ ଠିକ୍ ଅଛି, ଟେଷ୍ଟ ଭଲ ଅଛି।
ହାଇଜେନିକ୍ ଠୁ ଆରମ୍ଭ କରି ଅନ୍ୟାନ୍ୟ ଟେଷ୍ଟ ଭଲ ଅଛି। ଓଭରଅଲ୍ ରିମାର୍କସ୍ କ'ଣ ରହିବ?
ଓଭରଅଲ୍ ମାର୍କ 10ରୁ 8 ଖଣ୍ଡେ ରହିବ।
8 ରହିବ।
ଆଜ୍ଞା ଭାଇ।
ଦେଖିପାରୁଥିବେ ସମସ୍ତେ ରହିଛନ୍ତି, ସବୁ ଆଇଟମ୍ ରହିଛି, ସବୁ ଆଇଟମ୍ ରହିଛି। ମ୍ୟାଡ଼ାମ୍ ଆପଣ ଆସିଥିଲେ, କ'ଣ ଖାଇଲେ,
ମୁଁ ବର୍ତ୍ତମାନ ଏବେ ଆଳୁ ଟିକେ ଖାଉଛି। ଆଉ ଆଙ୍କର ଛୋଲେ ଭଟୁରେ ବି ବହୁତ ଟେଷ୍ଟି। ଆଉ ତା ସହିତ ପାମ୍ପଡ଼ି ଚାଟ୍ ଖାଇଲୁ। ଆଉ ଗୋଟେ ଆଇଟମ୍ ଖାଇଥିଲୁ, that's pav bhaji, that's also very nice. ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ।
କେମିତି ଟେଷ୍ଟ ରହିଛି?
ଆଉ ଯେହେତୁ ଆମେ କଟକ ରହି ତ ଏତେ ବଡ଼ ଫେଷ୍ଟିଭାଲ୍ ହେଉଛି, ଆଉ କଟକ ଆସିବେନି ସେଇଟା ତ ଇମ୍ପସିବଲ୍। ଆସିବା ନିହାତି ଦରକାର ଆଉ ଏନ୍ଜୟ କରିବା ବହୁତ ଦରକାର। ତ ମୁଁ ବି କହିବି ସମସ୍ତେ ଓଡ଼ିଶାବାସୀ ସମସ୍ତେ ଆସିବା ଦରକାର ଆଉ ଆସନ୍ତୁ, ଟେଷ୍ଟ କରନ୍ତୁ। ଭଲ ଭଲ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଅଛି, ବହୁତ କିଛି ଅଛି ଦେଖିବା ପାଇଁ। ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ କ'ଣ।
ଦେଖିପାରୁଥିବେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେଉଁ ରହିଛନ୍ତି ବାଲିଯାତ୍ରା ବୁଲିବାକୁ ଆସିଥିବା ଦର୍ଶକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ବ୍ୟବସାୟୀମାନେ ବି କହିବା କଥା ଯେ ଭଲ ବ୍ୟବସାୟ ହେଇଛି। ଶନିବାର ସଂକ୍ରାନ୍ତି ସତ୍ତ୍ୱେ ବି ଭଲ ଆମିଷ ନିରାମିଷ ଉଭୟ ବ୍ୟବସାୟ ହେଉଛି, ଭଲ ଭିଡ଼ ମଧ୍ୟ ହେଇଛି। ଆଉ ଯେଉଁ ରହିଛନ୍ତି ଦର୍ଶକମାନେ ଆସିକି ବୁଲୁଛନ୍ତି, ଖାଉଛନ୍ତି, ସେମାନେ ମଧ୍ୟ ବହୁତ ଭଲ ରିମାର୍କସ୍ ଦେଇଛନ୍ତି, ବହୁତ ଭଲ ମଧ୍ୟ କହିଛନ୍ତି ଯେ ଭଲ ଟେଷ୍ଟ ରହିଛି। ଆଉ ଯେଉଁ ଏକ୍ସପେକ୍ଟ କରାଯାଉଥିଲା ଯେତିକି ଦର ସେତିକି ଦର ମଧ୍ୟ ମିଳିଛି। ନିଶ୍ଚିନ୍ତ ଭାବେ ଯଦି କହିବା ବାଲିଯାତ୍ରାର ଦ୍ବିତୀୟ ସନ୍ଧ୍ୟାରେ ଆଜି ସମସ୍ତେ ଆସିଛନ୍ତି, ବୁଲିଛନ୍ତି, ଖାଇଛନ୍ତି, ବେଶ ମଜା କରିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।